ଇଣ୍ଡୋନେସିଆର ମଲାକା ଅଞ୍ଚଳରେ ଲ୍ୟାଣ୍ଡଫଲ୍ ପରେ ଦକ୍ଷିଣ ପୂର୍ବ ଦିଗରେ ଅଗ୍ରସର ହେଉଛି ବାତ୍ୟା ସେନ୍ୟାର। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ବାତ୍ୟା ଆଗକୁ ବଢ଼ୁଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ଦୁର୍ବଳ ହୋଇଯିବ ସେନ୍ୟାର। ମଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ସୃଷ୍ଟି ହୋଇ ମାତ୍ର କେଇ ଘଣ୍ଟାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ସେନ୍ୟାର। ଆଜି ସକାଳୁ ବାତ୍ୟା ସେନ୍ୟାର ଗଭୀର ଅବପାତର ରୂପ ନେଇଥିବା ବେଳେ ଅପରାହ୍ନରେ ଅବପାତରେ ପରିଣତ ହୋଇ କ୍ରମଶଃ ଦୁର୍ବଳ ହେବ। ସେପଟେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧୁଛି। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ସିଷ୍ଟମ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଏବଂ ପୁଡୁଚେରୀ ମୁହାଁଇବ। 29 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଯଦି ବାତ୍ୟା ସୃଷ୍ଟି ହୁଏ, ଏହାର ନାଁ ରହିବ ଦିତ୍ୱା। ଏହାର ବିଶେଷ ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିବ ନାହିଁ। ଡିସେମ୍ବର 1 ଏବଂ 2 ତାରିଖରେ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଆଲୋଚନା ପାଇଁ ଆମ ସହିତ ଶ୍ରୀ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଅଛନ୍ତି। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ସେନ୍ୟାର ବର୍ତ୍ତମାନ କ୍ଷେତ୍ରରେ ଦୁର୍ବଳ ହେବ ଏବଂ ଗଭୀର ଅବପାତରୁ ଅବପାତ ଆଡ଼କୁ ପରିଣତ ହେବ, କିନ୍ତୁ ଦିତ୍ୱାକୁ ନେଇ ସାର୍ ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ନମସ୍କାର। ପ୍ରଥମତଃ ଆପଣ ଯୋଉ ଶ୍ରୀଲଙ୍କା ଉପକୂଳରେ ଗତକାଲି ସୁଦୃଶ୍ୟ ଲଘୁଚାପ ସକ୍ରିୟ ଥିଲା, ଆଜି ଏହା ଘନୀଭୂତ ହୋଇ ଗୋଟେ ଅବପାତ ପରିଣତ ହେଇଛି ଏବଂ ପରବର୍ତ୍ତୀ କିଛି ଘଣ୍ଟା ଯଦି ଆମେ ଦେଖିବା, 6ରୁ 12 ଘଣ୍ଟା ଭିତରେ ସେ ଆହୁରି ମଧ୍ୟ ଘନୀଭୂତ ହେବ ଏବଂ ଗୋଟେ ତୀବ୍ର ଅବପାତରେ ମଧ୍ୟ ପରିଣତ ଯୋଉ କଣ୍ଡିସନ ରହିଛି ତାକୁ ଆହୁରି ମଧ୍ୟ ଘନୀଭୂତ କରାଉଛି ଆସନ୍ତାକାଲି ସୁଦ୍ଧା ଏବଂ ବାତ୍ୟାରେ ପରିଣତ ହେଲା ପରେ ତାର ପଶ୍ଚିମ ଦିଗରେ ଆପଣ ରହିବ। ଟୁୱାର୍ଡସ ଆପଣ ଯଦି ଦେଖିବେ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ତାର ମୁଭମେଣ୍ଟ ହେବ। ବର୍ତ୍ତମାନ ଯଦି ଦେଖିବେ, ସେଇ ଚେନ୍ନାଇ କିମ୍ବା ପାଖାପାଖି ସ୍ଥଳଭାଗକୁ ଗତି କରିପାରେ, କିନ୍ତୁ ଅଫିସିଆଲ କନଫର୍ମେସନ କୁ ଟିକେ ୱେଟ୍ କରିବାକୁ ପଡିବ। ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ଯୋଉ ଶ୍ରୀଲଙ୍କା, ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି, ସେଠି ବର୍ଷାର ପ୍ରଭାବ ବହୁତ ଅଧିକ ରହିବ ଏବଂ ବନ୍ୟା ଭଳି ପରିସ୍ଥିତି। ସମାନ ସମୟରେ ଯଦି ଦେଖିବେ, ଯୋଉ ମାଲାକା ଷ୍ଟ୍ରେଟ୍ ଆଗାମୀ କିଛି ଘଣ୍ଟା ଭିତରେ ସେଇ ମାଲାକା ଷ୍ଟ୍ରେଟ୍ ହିଁ ସକ୍ରିୟ ରହିବ, କିନ୍ତୁ ଏଥିରେ ତାର କିଛି ବିଶେଷ ପ୍ରଭାବ ରହିବ ନାହିଁ।
ହଁ, କିନ୍ତୁ ସାର୍, ଗତିପଥକୁ ନେଇ ଆଉ କିଛି ସ୍ପଷ୍ଟ ଚିତ୍ର କେବେ ସୁଦ୍ଧା ଆସିଯାଇପାରେ?
ନାଇଁ, ଗତିପଥକୁ ନେଇକି ଯଦି ଆମେ ଦେଖିବା, ଗୋଟେ ଏକ ପ୍ରକାର ସୁନିଶ୍ଚିତ କି ଆପଣଙ୍କର ଯୋଉ ମୁଭମେଣ୍ଟ ରହିଛି, ତାହା ଯୋଉ ରହିଛି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଏହା ସଂଲଗ୍ନ ଯୋଉ ଉତ୍ତର ତାମିଲନାଡୁର ଅଞ୍ଚଳ, ନିୟର ଟୁ ଆପଣ ଯଦି ଦେଖିବେ ଚେନ୍ନାଇ ନହେଲେ ପଣ୍ଡିଚେରୀ, ସେଇ ପାଖାପାଖି ତାର ମୁଭମେଣ୍ଟ ରହିପାରେ। କିନ୍ତୁ ଖାଲି ଅଫିସିଆଲ କନଫର୍ମେସନ ଯଦି ଆଇଏମଡି ତରଫରୁ ଆସୁଛି, ତାପରେ ହିଁ ଆମେ କିଛି ଅଫିସିଆଲି କହିପାରିବା। କିନ୍ତୁ ମୋଷ୍ଟଲି ଜଣା ପଡୁଛି କି ଏଇ ଡିରେକ୍ସନ ହିଁ ତାର ମୁଭମେଣ୍ଟ ରହିବ। ଏବଂ ଏହା ପରେ ଯଦି ଆପଣ ଦେଖିବେ, ଯୋଉ ବନ୍ୟା ଭଳି ପରିସ୍ଥିତି ଆମର ସେଇ ସବୁ ଅଞ୍ଚଳରେ ଦେଖିବାକୁ ମିଳିପାରେ। ଓଡିଶା ପରିପ୍ରେକ୍ଷୀରେ ଯଦି ଦେଖିବାକୁ ଯିବ, 30 ତାରିଖ ବେଳକୁ ଆପଣଙ୍କର ଦକ୍ଷିଣ ଓଡିଶାର କିଛି ଜିଲ୍ଲା ମାନେ ପାଗ ଆଂଶିକ ମେଘୁଆ ରହିବ ଏବଂ 1 ତାରିଖ 2 ତାରିଖ ବେଳକୁ କାଁ ଭାଁ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ବିଶେଷ କରି ଯୋଉ ମାଲକାନଗିରି, କୋରାପୁଟ ଜିଲ୍ଲାର କିଛି ସ୍ଥାନ ମାନଙ୍କରେ କାଁ ଭାଁ ହାଲକା ବର୍ଷାର ସମ୍ଭାବନା ରହୁଛି।
କିନ୍ତୁ ସାର୍, କେବଳ ବର୍ଷା ହିଁ ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା?
ହଁ, ଓଡିଶାରେ କେବଳ ହାଲକା ବର୍ଷା ଦେଖିବାକୁ ମିଳିବ, ମଧ୍ୟମ ଧରଣର ବି ବର୍ଷା ବି ନୁହେଁ। କାରଣ ତାର ଯୋଉ ଗତିପଥ ରହିଛି ଯଦି ଦେଖିବା, ତାର ବହୁତ ଦକ୍ଷିଣ ଆପଣ ଯଦି ଦେଖିବେ, ଚେନ୍ନାଇ ଏବଂ ଓଡିଶାର ଯୋଉ ଡିଫରେନ୍ସ ଅଛି ଡିଷ୍ଟାନ୍ସ ବହୁତ ଅଧିକ ରହିଛି। ତେବେ ଓଡିଶାରେ ବିଶେଷ ପ୍ରଭାବ ପଡିବ ନାହିଁ। ଯଦି ସେ କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶରୁ ଆସିଥାନ୍ତା, ତାହେଲେ ଆମେ କହିଥାନ୍ତେ ଆଉ କିଛି କିଛି ଇମ୍ପାକ୍ଟ ପଡିଥାନ୍ତା। ତାପରେ ଦ୍ୱିତୀୟତଃ ହେଉଛି, ଗୋଟେ ସିଷ୍ଟମ ଯୋଉ ରହିଛି ଆପଣଙ୍କର ନଭେମ୍ବର ଏଣ୍ଡ ଏବଂ ଡିସେମ୍ବର ପ୍ରଥମ ସପ୍ତାହରେ ଫର୍ମେସନ ହଉଛି, ଯାହା ପ୍ରଭାବରେ ରାଜ୍ୟ ମଧ୍ୟକୁ ଆପଣଙ୍କର ପୁରା ଶୁଷ୍କ ବାୟୁ ବି ପ୍ରବାହିତ ହେଉଛି ଏବଂ ସିଏ ବେଶୀ ସମୟ ସଷ୍ଟେନ କରିବନି। ଯଦି ସିଏ ତାର ମୁଭମେଣ୍ଟ ଯଦି ଦେଖିବେ ଆପଣ, ତାମିଲନାଡୁ ପାଖରେ ଲ୍ୟାଣ୍ଡଫଲ କଲା ପରେ ସିଏ ଅଲଦୋ ମୁଭମେଣ୍ଟ କରୁଛି ଉତ୍ତର ଆଡିକି ଆହୁରି, କିନ୍ତୁ ଉତ୍ତର ଆଡିକି ମୁଭମେଣ୍ଟ କଲା ପରେ ବି ସେ ବହୁତ ଜଲ୍ଦି ଦୁର୍ବଳ ହେଇଯାଉଛି। କାରଣ ଯେତେବେଳେ ଆପଣ ଶୀତ ଦିନ ମାନଙ୍କରେ ଆପଣ କୌଣସି ସିଷ୍ଟମ ଫର୍ମେସନ ହୁଏ, ସେଠି ଶୁଷ୍କ ଆର୍ଦ୍ର ବାୟୁ ତାକୁ ଆହୁରି ବହୁତ ଜଲ୍ଦି ଦୁର୍ବଳ କରାଇବାକୁ ଇଏ କରେ। ଆମେ ଯଦି ଦେଖିବା, ସେଇ ଇଣ୍ଡିକେସନ ବି ମିଳୁଛି। ଓଡିଶାରେ ସେତେ ବଡ ବର୍ଷା ହେବାର ସମ୍ଭାବନା ନାହିଁ। କେବଳ କାଁ ଭାଁ ହାଲକା ବର୍ଷା ଆପଣଙ୍କର ମାଲକାନଗିରି, କୋରାପୁଟରେ ଦେଖିବାକୁ ମିଳିପାରେ।
କିନ୍ତୁ ସାର୍, ଦ୍ୱିତୀୟ କେତେ ଶକ୍ତିଶାଳୀ ହେବ ଦ୍ୱିତୀୟ?
ନାଇଁ, ସେ ଦ୍ୱିତୀୟ ଯୋଉ ରହିଛି ତାର ଇଣ୍ଟେନ୍ସିଟି ମ୍ୟାକ୍ସିମମ୍ 35 ନଟ୍ସ, ଯୋଉଟା ଆମେ କହୁଛେ 60ରୁ 70 କିମ୍ବା ମ୍ୟାକ୍ସିମମ୍ 75 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ତାଠୁ ବେଶୀ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା ଆମେ ଝଟକା ପବନ କହୁଛେ, ସେଇଟା ମେ ବି 80 90 ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି। ମୋଷ୍ଟଲି ସେ ତ ସେଇ ସାଇକ୍ଲୋନିକ ଷ୍ଟର୍ମ କାଟାଗୋରୀରେ ହିଁ ରହିବ। ତାଠୁ ବେଶୀ ଗଲା ଭଳି ବର୍ତ୍ତମାନ ତ ପରିଲକ୍ଷିତ ହେଉନାହିଁ।
ଫିର ବି ଆମକୁ ଟିକେ ୱେଟ୍ କରିବାକୁ ପଡିବ। ତାର ଆଉ ଯଦି ବେଶୀରୁ ବେଶୀ ଆପଣଙ୍କ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯିବ, ତାଠୁ ବେଶୀ ଯିବାର ସମ୍ଭାବନା ନାହିଁ। ଆମେ ଯଦି ଦେଖିବା, 70ରୁ 80 ମ୍ୟାକ୍ସିମମ୍ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ମ୍ୟାକ୍ସିମମ୍ 90-95 ପର୍ଯ୍ୟନ୍ତ ଯାଇପାରେ। ତାଠୁ ବେଶୀ ଯିବାର ବର୍ତ୍ତମାନ ପାଇଁ ପରିଲକ୍ଷିତ ହେଉନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପାଣିପାଗ ବିଶେଷଜ୍ଞ ଶ୍ରୀ ବିଶ୍ୱଜିତ ସାହୁ ଆଲୋଚନା ପାଇଁ ରହିଥିଲେ।